ସ୍କୁଲ ପାଇଁ ଜାଗା ନେଲେ, ଜାଗା ବଦଳରେ ଆଉ ଏକ ଜାଗା ଏବଂ ଏକ ଚାକିରିର ଆଶା ଦେଖାଇ ସ୍କୁଲ କଲେ। ସେଥିରେ ପିଲାମାନେ ପାଠ ପଢ଼ି ଉପକୃତ ହେଲେ, କିନ୍ତୁ ସେମାନଙ୍କୁ କରାଗଲା ଅଣଦେଖା। ଫଳରେ ନ୍ୟାୟ ଆଶାରେ ସ୍କୁଲ ଆଗରେ ଧାରଣା ଦେଇଛନ୍ତି ଏକ ଭିନ୍ନକ୍ଷମ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବସରାମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମ୍ବସରମୁଣ୍ଡା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ। ସୂଚନା ମୁତାବକ, ତାଳମଳିହା ଗ୍ରାମର ଦୁଇ ଜଣ ଭିନ୍ନକ୍ଷମ ଭୀମସେନ ସେଠୀ ଏବଂ ଅର୍ଜୁନ ସେଠୀଙ୍କ ବାପାଙ୍କ ନାମରେ ଥିବା ଜମି ଉପରେ ଆମ୍ବସର ମୁଣ୍ଡା ଉଚ୍ଚ ବିଦ୍ୟାଳୟ ଗଢ଼ି ଉଠିଛି। ଉକ୍ତ ଜମିର କ୍ଷତିପୂରଣ ବାବଦକୁ କିଛି ଜମି ଏବଂ ପରିବାର ମଧ୍ୟରୁ ଜଣଙ୍କୁ ସରକାରୀ ଚାକିରି ଦିଆଯିବ ବୋଲି ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଦୀର୍ଘ 35 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ପୂରଣ ହୋଇନାହିଁ। ଏନେଇ ଭିନ୍ନକ୍ଷମ ଦୁଇ ଭାଇ ସରକାରୀ ବାବୁମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ସ୍କୁଲ ସମ୍ମୁଖରେ ଅନଶନରେ ବସିଥିବା କହିଛନ୍ତି।
ମୋ ବାପଠୁ ଜାଗା କମିଟି ବସେଇକିରି ଏଇ ଜାଗାଟା ସ୍କୁଲ ଯେଉଁ ଦିନରୁ ହେଲା, ସେଇ ଦିନରୁ ମୋ ବାପ ନାଇଁ କରୁଥିଲା, ଏଇ ଜାଗାଟା ତୋତେ ଜାଗା ବଦଳି ଜାଗା ଦେଉ, ତୁ କ'ଣ ପାଇଁ ନାଇଁ କରିବୁ, ଜାଗାଟା ତୋତେ ଦିଆଯାଉଛି, ଏଇ ଜାଗାକୁ ଦିଅ। ଆମେ ଯେତେ ନ ଦେଉ ଆମକୁ ସେ ଢେକିଲି ମେକିଲି କରିକି ଜାଗାକୁ ନେଲା। ସେଇ ବଦଳି ଜାଗାଟା ଯେଉଁ ଦେବି ବୋଲିଛି, ଆଜି ଜାଗା ପଟ୍ଟା କରେଇ ଦେଉନି। ସେଇ ଜାଗାଟା ପଟ୍ଟା କରେଇ ଦେବା ପାଇଁ ଆମେ ରହିଛୁ।
ଯେତେବେଳେ ସ୍କୁଲ ନିର୍ମାଣ ହେଲା, ମୋ ଅଜା ଜାଗା ଛାଡ଼ି ଦେଇଥିଲେ, ସେଇ ଜାଗାରେ ସ୍କୁଲ ବି ମଧ୍ୟ ତିଆରି ହେଲା। ସେଇ ସ୍କୁଲ ତିଆରି ହେବା ଭିତରେ କହିଲେ ବି, ସେ କହିଲେ କି ଜାଗା ଛାଡ଼ିଦିଅ ଆଉ ତୁମ ପାଇଁ କୌଣସି ଗୋଟେ ଚାକିରି ଦେବ ବୋଲି କହିଥିଲେ, ଆଉ ତୁମକୁ ବଦଳି ଜାଗା ଦିଆଯିବ ବୋଲି ମଧ୍ୟ କହିଥିଲେ। ଆଉ ଆମ ଜାଗାରେ ସ୍କୁଲ ତିଆରି ହେଲା, ଆଉ ଆମକୁ କହିଲେ କି ତୁମକୁ ଜାଗା ଦେବୁ ବୋଲି କହିଥିଲେ। ଏପର୍ଯ୍ୟନ୍ତ ସେଇ ଜାଗାର ମୂଲ୍ୟ ଦେଇନାହାନ୍ତି କି ଏପର୍ଯ୍ୟନ୍ତ କ୍ଷତିପୂରଣ ଦେଇନାହାନ୍ତି। ଆମକୁ କୌଣସି ଚାକିରି ଯୋଗାଇ ଦେବୁ ବୋଲି ମଧ୍ୟ କହିଥିଲେ।
ହେଲେ ଆମ କଥା କେହି ଶୁଣୁନାହାନ୍ତି। ବିଡ଼ିଓକୁ ଜଣେଇଲୁ, ଆଉ ଏଠି ସବ୍ କଲେକ୍ଟର, ଏଠି ଏ ଯେଉଁ ଏମ୍ଏଲ୍କୁ ଆଉ କଲେକ୍ଟରକୁ ମଧ୍ୟ ଜଣେଇଥିଲୁ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ତେଣୁ ଆମକୁ ସରକାର ଆମର ଯାହାହେଲେ କ୍ଷତିପୂରଣ ଦେଉ ଜାଗା ବାବଦରେ, ଏବଂ ଗୋଟେ ମୋର ପୁତୁରା ତାଙ୍କୁ ବି ମଧ୍ୟ ଗୋଟେ ପିଅନ ଚାକିରିଟିଏ ଦିଆଯାଉ ବୋଲି ଏଇ ହାଇସ୍କୁଲରେ ଦେଲେ ଆମେ ଉପକୃତ କିଛି ହେଇପାରିବୁ।
ତେବେ ଘଟଣାସ୍ଥଳରେ ଠାକୁରଗଡ଼ ଥାନା ଅଧିକାରୀ ନଟବର ନନ୍ଦ ପହଞ୍ଚି ବୁଝାସୁଝା କରିଥିଲେ। ଅନ୍ୟପଟେ ଅନୁଗୁଳ ଜିଲ୍ଲାପାଳ ଏହାର ତଦନ୍ତ କରି ସେମାନଙ୍କୁ ନ୍ୟାୟ ଦେବା ପାଇଁ ଭିନ୍ନକ୍ଷମ ଦୁଇ ଭାଇ ଭୀମସେନ ସେଠୀ ଓ ଅର୍ଜୁନ ସେଠୀ ଅନୁରୋଧ କରିଛନ୍ତି। ଅନୁଗୁଳ ଆଠମଲ୍ଲିକରୁ ବୁଲୁଦଳୀଙ୍କ ରିପୋର୍ଟ, ସୂଚନା ଟିଭି।